ଜେଜେମା ପ୍ରଣାମ, ପ୍ରଣାମ ଜେଜେମା, ପ୍ରଣାମ। ମ୍ୟାଡ଼ାମ, ସାର୍ କାହାନ୍ତି? ସାର୍ କାହାନ୍ତି?
କଣ ହେଲା, ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ସେ ଦୁହେଁ ତ ଆମ ପୂର୍ବରୁ ବାହାରିଥିଲେ।
ନାଇଁ, ଏବେ ଜଷ୍ଟ କିଛି ସମୟ ପୂର୍ବରୁ ସାର୍ଙ୍କ ସହ କଥା ହେଲି ତ ସାର୍ କହିଲେ ଯେ ସେ ପହଞ୍ଚୁଛନ୍ତି, ହେଲେ ଏବେ ତ ତାଙ୍କ ଫୋନ୍ ବି ଲାଗୁନି।
କ'ଣ?
ହଁ।
ଲାଗୁଛି ସେ ଦୁହେଁ ଫାର୍ମ ହାଉସରେ ପହଞ୍ଚିଗଲେ।
କଣ? ହେ ମାତାରାଣୀ, ସେ ଦି ଜଣ କୁଆଡ଼େ ଗଲେ?
ବାନ୍ଧ ୟାଙ୍କୁ। ସେଠି ପକେଇ ଦିଅ। ଫୋନର ନେଟୱାର୍କ ହିଁ ନାହିଁ। ବାହାରୁ ଫୋନ କରିକି ଆସୁଛି, ଚାଲ।
ଅଶ୍ୱିନୀ, ଟିକେ ଫୋନ ଲଗେଇଲୁ।
ହଁ, ଏବେ ଲଗାଉଛି।
ମାଉସୀ, କଣ କରିବା? ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି।
ଏ ବୋହୂ, ସେ ଆସିଯିବେ, ତୁ ବ୍ୟସ୍ତ ହୋନି, ବ୍ୟସ୍ତ ହୋନି।
ତ କଣ କରିବା ନାନୀ? ଯେବେଠୁ ଅର୍ଜୁନ ମିଶ୍ରି ସହ ଦେଖା ହେଇଛି ଆଉ ଏ କେସ୍ ନେଇଛି, ସେବେଠୁ ଆମ ପରିବାର ବ୍ୟସ୍ତ ହବା ଛଡ଼ା ଆଉ କଣ ବା କରିଛି?
ମମ୍, ଦି ଜଣ ଯାକ ଫୋନ ଉଠାଉନାହାନ୍ତି।
କଣ? ପୁଣି ଥରେ ଟ୍ରାଏ କରନା ବାବା, ଆଉ ଥରେ ଲଗା।
ତମର ଏତେ ସାହସ! ଆଉ ଆପଣମାନେ? ଗୋଟେ ହତ୍ୟାକାରୀ ଆପଣଙ୍କ କବଳରୁ ଖସି ଭଦ୍ରଲୋକଙ୍କୁ ଆକ୍ରମଣ କରୁଛି, ଆଉ ଆପଣମାନେ?
ମୁଁ ହତ୍ୟାକାରୀ ନୁହେଁ।
ତାହେଲେ ଜେଲରେ କାହିଁକି ଥିଲ?
ମୁଁ ଯଦି ଜେଲରେ ଅଛି ତ କେବଳ ତୋ ପାଇଁ। ଆଉ ଯଦି ଏଇଠି ମିଶ୍ରି ଓ ଅର୍ଜୁନ ସାଥିରେ ନାହାନ୍ତି ତ ସେଇଟା ବି ତୋ ପାଇଁ। କୁଆଡ଼େ ଗଲେ ସେ ଦି ଜଣ କହ?
ଛାଡ଼ ଆଈ, ୟାଙ୍କୁ ନିଜର କର୍ମର ଦଣ୍ଡ ମିଳିବାକୁ ଯାଉଛି ନା, ସେଇଥିପାଇଁ ଡରି ଯାଉଛନ୍ତି।
ମିଶ୍ରିର ପୁରା ଭରସା ଅଛି ଯେ ଅର୍ଜୁନ ସାର୍ ମତେ ନିର୍ଦ୍ଦୋଷ ପ୍ରମାଣ କରିଦେବେ।
ଅର୍ଜୁନ ଯେତେବେଳେ କୋର୍ଟରେ ପହଞ୍ଚିବେନି ତ ନିର୍ଦ୍ଦୋଷ କେମିତି ପ୍ରମାଣ କରିବେ?
ତା ମାନେ?
ମାନେ?
ମୋ କହିବାର ମାନେ ଯଦି ତାଙ୍କୁ ଆସିବାର ଥାନ୍ତା ତ ସେ ଆସି ସାରନ୍ତେଣି ନା? କିନ୍ତୁ ସେ ଲୋକର ମିଛ ଧରା ପଡ଼ିଯାଇଛି, ସେଇଥିପାଇଁ ସେ ଏବେ ଯାଏଁ ଆସିନାହାନ୍ତି।
ମିଛେଇ ଏଠାରେ କେବଳ ତୁ ପ୍ରିୟା।
ଆଈ, ୟାଙ୍କୁ ଇଗ୍ନୋର କର।
ଗୋଟେ କଥା ମନେ ରଖିବୁ ପ୍ରିୟା, ମୋ ସହିତ ତୁ ଯାହା କରିଛୁ ତା ପାଇଁ ତ ମୁଁ ତତେ କ୍ଷମା କରିଦେଇଥାନ୍ତି, କିନ୍ତୁ ଯଦି ମିଶ୍ରି ସହିତ ତୁ କିଛି ଭୁଲ କଲୁ ନା, ମୁଁ ତତେ ଜୀବନରେ କେବେ ବି କ୍ଷମା ଦେବିନି।
ଚୁପ୍ କରନ୍ତୁ, ଚୁପ୍, ବହୁତ ହେଇଗଲା। ଅର୍ଜୁନ ଆଉ ମିଶ୍ରି ସାଙ୍ଗରେ କଥା ହେଲୁ, ଦେଖ ନା।
ହଁ ମମ୍, କିନ୍ତୁ କେହି ଫୋନ୍ ଉଠାଉନାହାନ୍ତି।
ଲାଗୁନି।
ଆରେ, ଫୋନ ଲଗା ପୁଣି ଥରେ।
ଆରେ ବୋହୂ, ବ୍ୟସ୍ତ ହୋନି, ତୁ ଅପେକ୍ଷା କର, ଶାନ୍ତି ରଖ। ଆସିଯିବେ ଅର୍ଜୁନ ମିଶ୍ରି, ଆସିଯିବେ, ଆଉ ନିଶ୍ଚୟ ଆସିବେ ସେମାନେ।
ମନେ ରଖିତା ପ୍ରିୟା, ମୁଁ ତତେ କେବେ କ୍ଷମା କରିବିନି, କେବେ ନୁହେଁ।
ଏସବୁ ପରିବା ନଷ୍ଟ ହେଇଯାଇଛି। ବସ୍ କହିଛନ୍ତି ଏସବୁ ଉପରେ ବୁଲଡୋଜର ଚଲେଇ ଦିଅ।
ଠିକ ଅଛି।
ଚାଲ।
ମିଶ୍ରି, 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 ମିଶ୍ରି।
ଅର୍ଜୁନ, ଅର୍ଜୁନ!
ମିଶ୍ରି।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
Your honour, କ'ଣ ଆମେ କିଛି ସମୟ ଅପେକ୍ଷା କରିପାରିବା? ଅର୍ଜୁନ ସାର୍ ବାସ୍ ଆସୁଥିବେ।
ଡିଫେନ୍ସଙ୍କ ଲୟର ଆସିନାହାନ୍ତି ଏପର୍ଯ୍ୟନ୍ତ?
ସାର୍, ଏମିତି ତ କେବେ ହେଇନି। I think କୋଉ ଟ୍ରାଫିକରେ ଫସି ଯାଇଥିବେ।
ନାଇଁ ଜଜ୍ ସାର୍, ଏଇ ପ୍ରିୟା ପାଇଁ ଇଏ ହିଁ ମିଶ୍ରି ଆଉ ଅର୍ଜୁନ ସାର୍ଙ୍କ ସହିତ କିଛି କରିଛି।
ଏଇ ଲୋକ ବେକାର କଥା ଗପୁଛି, ସେମିତି କିଛି ବି ନାହିଁ।
Order, order.
ଜଜ୍ ସାର୍, ମିଶ୍ରି ଆଉ ଅର୍ଜୁନ ସାର୍ ଯଦି କୋର୍ଟରେ ପହଞ୍ଚି ନାହାନ୍ତି, ତାହେଲେ ତା ପଛରେ ପ୍ରିୟାର ହାତ ଅଛି।
ଆପଣ ଶାନ୍ତ ହୋଇଯାଆନ୍ତୁ, ଇଏ ଅଦାଲତ।
ଜଜ୍ ସାର୍, ମୋ ଝିଅ ବହୁତ ବଡ଼ ବିପଦରେ ପଡ଼ିଛି, ତାକୁ ବଞ୍ଚେଇ ଦିଅନ୍ତୁ, କିଛି କରନ୍ତୁ।
ଆପଣଙ୍କ କ୍ଲାଏଣ୍ଟକୁ କଣ୍ଟ୍ରୋଲ କରନ୍ତୁ।
ଦେଖନ୍ତୁ, ପ୍ଲିଜ୍ ବସିଯାଆନ୍ତୁ। ଆମକୁ ଏ କେସ୍ ଜିତିବାର ଅଛି, ପ୍ଲିଜ୍।
ସାବଧାନ କରିଦଉଛି, ଏଠି ଯୋଉ ଏଠାରେ ବସିଛି ସମସ୍ତଙ୍କ ମଝିରେ ଇଏ ବହୁତ ଭୟଙ୍କର ଝିଅ। ଇଏ ହିଁ ମିଶ୍ରିକୁ କିଡନାପ କରିଛି।